ବିଜେପି ଜିଲ୍ଲା ସଭାପତିଙ୍କ ତାଲିକା ଘୋଷଣା। ଆଜି ପ୍ରକାଶ ପାଇଲା 13 ଜିଲ୍ଲା ସଭାପତିଙ୍କ ନାଁ। ଜିଲ୍ଲା ସଭାପତିମାନେ ହେଲେ ଅନୁଗୁଳର ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପକ୍ଷରୁ ଭଗବାନ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ମିଶ୍ର, ଗଜପତିରୁ ନବକିଶୋର ଶବର, ଯାଜପୁରରୁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ାରୁ ରଘୁନନ୍ଦନ ପଣ୍ଡା, କନ୍ଧମାଳରୁ ପଣ୍ଡିତ କୁମାର ବିଶ୍ମାଝୀ, ଖୋର୍ଦ୍ଧାରୁ ବିଶ୍ବରଂଜନ ବଡଜେନା, କୋରାପୁଟରୁ ଶିବ ମୁଦୁଲି, ନୟାଗଡ଼ରୁ ତାପସ ରଞ୍ଜନ ମାର୍ଥା, ରାୟଗଡ଼ାରୁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁରରୁ ବେଣୁଧର ଦାସ, ରାଉରକେଲାରୁ ପୂର୍ଣ୍ଣିମା କେରକେଟା। ଗତ ସେପ୍ଟେମ୍ବର 2ରେ ଦଳର ସାଂଗଠନିକ ପର୍ବ 2024 ଆରମ୍ଭ ହୋଇଥିଲା। ଗତ ଜାନୁଆରୀ 25 ପ୍ରଥମ ପର୍ଯ୍ୟାୟରେ 23 ଜିଲ୍ଲା ସଭାପତିଙ୍କର ନାଁ ତାଲିକା ପ୍ରକାଶ ପାଇଥିଲା। ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦଙ୍କ ଅନୁମୋଦନ କ୍ରମେ 13 ଜିଲ୍ଲା ସଭାପତିଙ୍କର ନାଁର ତାଲିକା ପ୍ରକାଶ କରିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ଯାହା ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି ଯେ କାରଣ ଗୋଟିଏ ପଟେ ସଭାପତିଙ୍କର ନାଁ ସାମ୍ନାକୁ ଆସିନି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଯେଉଁ ବାକି 13 ଜିଲ୍ଲା ରହିଥିଲା ତାର ସଭାପତିଙ୍କର ନାଁ ସାମ୍ନାକୁ ଆସି ସାରିଛି। ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ନଳିନୀ, ଆପଣ ଜାଣିଛନ୍ତି ଯେ ବିଜେପିର ସାଂଗଠନିକ ନିର୍ବାଚନ ପର୍ବ ଚାଲିଛି ଏବଂ ଏଥିରେ ଯୋଉ 36ଟି ସାଂଗଠନିକ ଜିଲ୍ଲା ରହିଛି ତାର ସଭାପତି ଚୟନ ପ୍ରକ୍ରିୟା ଚାଲିଥିଲା। ପୂର୍ବରୁ ବୁଥ ସ୍ତର କଥା କୁହନ୍ତୁ ବା ମଣ୍ଡଳ ସ୍ତର ପରେ ଜିଲ୍ଲା ଯୋଉ ସାଂଗଠନିକ ଜିଲ୍ଲା ଅଛି ତାର ସଭାପତିଙ୍କ ନାଁ ଚୟନ କରାଯାଉଥିଲା। ବିଜେପି ମୋଟ 36ଟି ସାଂଗଠନିକ ଜିଲ୍ଲାରୁ 23ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ସରିଥିଲା। ବାକି ରହିଥିଲା ଯୋଉ 13ଟି ଜିଲ୍ଲା ସଭାପତିଙ୍କ ନାଁ ରହିଥିଲା ଘୋଷଣା ହବାର ଏବଂ ତାକୁ ନେଇକି ଉତ୍କଣ୍ଠା ରହିଥିଲା ଯେ କାହିଁକି ବିଳମ୍ବ ହଉଛି। ଏ କ୍ରମରେ ଆଜି ଯୋଉ ରହିଛି ଅନୁଗୁଳ ଜିଲ୍ଲା କଥା କୁହନ୍ତୁ ବା ରାଉରକେଲା ଜିଲ୍ଲା ଯାଏ, ଅନୁଗୁଳ ରାଉରକେଲା ଯାଏ 13ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଅନୁଗୁଳ ଯଯାତି କେଶରୀ ପଟ୍ଟନାୟକ ଜିଲ୍ଲା ସଭାପତି ହେଇଛନ୍ତି, ଭଦ୍ରକରେ ଭଗବାନ ପଣ୍ଡା, ଭୁବନେଶ୍ୱର ନିରଞ୍ଜନ ମିଶ୍ର, ଗଜପତିରୁ ନବକିଶୋର ଶବର, ତା ସହିତ ଯାଜପୁରରୁ ଦେବଯାନୀ ପ୍ରଧାନ, ରଘୁନନ୍ଦନ ପଣ୍ଡା ଝାରସୁଗୁଡ଼ାରୁ, କନ୍ଧମାଳରୁ ପଣ୍ଡିତ କୁମାର ବିଶ୍ମାଝୀ ଏବଂ ଖୋର୍ଦ୍ଧାରୁ ବିଶ୍ବରଂଜନ ବଡଜେନା, କୋରାପୁଟରୁ ଶିବ ମୁଦୁଲି, ନୟାଗଡ଼ ତାପସ ରଞ୍ଜନ ମାର୍ଥା ଆଉ ରାୟଗଡ଼ାରେ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ବେଣୁଧର ଦାସ ଆଉ ରାଉରକେଲାରେ ପୂର୍ଣ୍ଣିମା କେରକେଟା। ଏଇ 13 ଜଣଙ୍କ ନାଁ ଘୋଷଣା କରାଯାଇଛି। ଏହାପରେ ଉତ୍କଣ୍ଠା ରହିଛି ଯେ କେତେବେଳେ ରାଜ୍ୟ ସଭାପତିଙ୍କ ନାଁ ଚୟନ କରାଯିବ, ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯେଭଳି ଗତ କିଛି ଦିନ ତଳେ କୋର କମିଟି ବୈଠକ ବସିଥିଲା, ସେଥିରେ ମଧ୍ୟ ସାଂଗଠନିକ କଥା ନେଇକି ଚର୍ଚ୍ଚା ହେଇଥିଲା। କୁହାଯାଉଛି ଏକ ପ୍ରକାର ସବୁ ପ୍ରକାର ନିର୍ଣ୍ଣୟ ସରିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି ଏବଂ ଅପେକ୍ଷା ରହିଛି ଯେ ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ତାଙ୍କୁ ରିପିଟ କରାଯିବ ନା ନୂଆ ସଭାପତି ଚୟନ ହବ, ସେ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ରହିଛି ଏବଂ ଚର୍ଚ୍ଚା ଅଧିକ ହଉଛି ଯେ ରିପିଟ କରାଯାଇପାରେ, ଅନେକଙ୍କ ମତରେ ନାଇଁ ନୂଆ ସଭାପତି ହେବେ। ତେବେ ଅପେକ୍ଷା ରହୁଛି ଯେ କେତେବେଳେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯାଉଛି ତା ଉପରେ ଅପେକ୍ଷା ରହିଛି। ଯାହା ସୂଚନା ରହିଛି ଦିନେ ଦୁଇ ଦିନ ଭିତରେ, ଯେହେତୁ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ସରିଲାଣି ଏବଂ
ଆମେ ଆଶା କରିପାରିବା ଯେ ଖୁବ ଶୀଘ୍ର ଯୋଉ ସଭାପତିଙ୍କର ନାଁ ସାମ୍ନାକୁ ଆସିବ, କାରଣ ଜିଲ୍ଲାର ସଭାପତିଙ୍କର ନାଁ ସାମ୍ନାକୁ ଆସି ସାରିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।